ରେଙ୍ଗାଲି ତହସିଲ କାର୍ଯ୍ୟାଳୟରେ ବିରାଜ ଷ୍ଟିଲକୁ ବିରୋଧ କରି ତ୍ରିପାକ୍ଷିକ ଆଲୋଚନା। ରାଜ୍ୟରେ ଶିଳ୍ପର ବିକାଶ ହେବ, ଲୋକଙ୍କୁ ରୋଜଗାର ମିଳିବ ଆଉ ରାଜ୍ୟର ରପ୍ତାନୀ ବୃଦ୍ଧି ପାଇ ରାଜ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଏହି ସବୁ ପ୍ରତିଶ୍ରୁତି ଆଜି ସ୍ୱପ୍ନ ହୋଇ ରହିଯାଇଛି। ଏ ସ୍ୱପ୍ନ ରାଜ୍ୟ ପାଇଁ ବିଶେଷ କରି ବିଜୁବାବୁ ଦେଖିଥିଲେ। ରାଜ୍ୟରେ ଅନେକ ଶିଳ୍ପ ପ୍ରତିଷ୍ଠା ହୋଇଛି, ହେଲେ ବିଜୁବାବୁ ଦେଖିଥିବା ଶ୍ରମଭିତ୍ତିକ ଶିଳ୍ପ ନୁହେଁ, ବରଂ ପୁଞ୍ଜିବାଦ ଶୋଷଣ ବ୍ୟବସ୍ଥାର ବଡ଼ ଅସ୍ତ୍ର ପୁଞ୍ଜିଭିତ୍ତିକ ଶିଳ୍ପ। ଆଉ ପୁଞ୍ଜି ଏକାଠି କରିବା ନିଶାରେ ଏହି ଶିଳ୍ପପତିମାନେ କିଭଳି ଭାବେ ସାମାଜିକ ଦାୟିତ୍ୱରୁ ଓହରି ଯାଉଛନ୍ତି, ତାହାର ସଦ୍ୟ ଉଦାହରଣ ହେଉଛି ରେଙ୍ଗାଲିଠାରେ ପ୍ରତିଷ୍ଠା ହୋଇଥିବା ବିରାଜ ଷ୍ଟିଲ୍। ଆଜି ତହସିଲ କାର୍ଯ୍ୟାଳୟଠାରେ ବିରାଜ ଷ୍ଟିଲକୁ ବିରୋଧ କରି ପ୍ରଶାସନ, ପୁଲିସ ଏବଂ ଲୋକଙ୍କୁ ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଲୋକଙ୍କ 10ଟି ଭିନ୍ନ ଭିନ୍ନ ଦାବିକୁ ନେଇ ସ୍ଥାନୀୟ ଏସ୍ସି ଏସ୍ଟି ବିକାଶ କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 13 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିରାଜ ଷ୍ଟିଲ୍ ସମ୍ମୁଖରେ ଧାରଣାରେ ବସିବେ ବୋଲି ମତ ପ୍ରକାଶ କରିଥିଲେ। କିନ୍ତୁ ପ୍ରତ୍ୟେକ ଦାବିକୁ ନେଇ ବିଭିନ୍ନ ଆଲୋଚନା ପରେ କିଛି କିଛି ବ୍ୟବଧାନରେ ତାହା ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି ବିରାଜ ଷ୍ଟିଲ୍। ଯଦି ତାହା ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଧାରଣାକୁ ଓହ୍ଲାଇବେ ଗ୍ରାମବାସୀ।
ମୁଁ ହେଉଛି ଅଂଶୁମାଳା କୁସୁମିଞ୍ଚ, Deputy Environmental Scientist, Regional Office Sambalpur, SPCB ରୁ।
ମ୍ୟାଡ଼ାମ, ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା ବିରାଜ ଷ୍ଟିଲକୁ ନେଇକି, କଣ ତା ଉପରେ ମନ୍ତବ୍ୟ ରଖିବେ?
ସେମାନଙ୍କର ଯୋଉ 10ଟା ପଏଣ୍ଟ ଥିଲା, ସେ 10ଟା ପଏଣ୍ଟରୁ ଗୋଟେ ପଏଣ୍ଟ ପ୍ରଦୂଷଣ ଉପରେ ଥିଲା। ଆଉ ଆମେ ତାଙ୍କୁ କହିଲୁ କି ସେମାନଙ୍କର ଯୋଉ ଲାଇସେନ୍ସ ଅଛି, ସେଟା ମାର୍ଚ୍ଚ 2025 ତକ ଅଛି। ସେଇ ଭିତରେ ସେମାନଙ୍କୁ ଯୋଉ 3 ମନ୍ଥସ୍ ଟାଇମ୍ ମିଳିଲା, ସେ 3 ମନ୍ଥସ୍ ଟାଇମ୍ ଭିତରେ ସେମାନେ ସେଟା ରେକ୍ଟିଫାଇ କରିକି ରିପୋର୍ଟିଂ ହବ। ରିପୋର୍ଟିଂ ପରେ ଆମ ବୋର୍ଡ କନସିଡର କରିବ କି ତାଙ୍କୁ ଲାଇସେନ୍ସଟା ଫର୍ଦର ଦିଆ ହବ କି ନାହିଁ। ସେଇ ଭିତରେ ସେମାନଙ୍କୁ ଯାହା ଯାହା ଲାପ୍ସେସ୍ ଅଛି, ସେ ସବୁକୁ ସେମାନଙ୍କୁ କମ୍ପ୍ଲାଇ କରିବାକୁ ହବ।
ଆସ୍ ପଣ୍ଡ ନାଁରେ ଆସ୍ ହିଲ୍ କରି ଚାଲିଛି ବିରାଜ ଷ୍ଟିଲ୍, ଅଥଚ ପ୍ରଦୂଷଣ ବିଭାଗ କିଛି ଦେଖୁନି।
ନାଇଁ, ତାଙ୍କୁ ସେ ଆଶ୍ ହିଲ୍ର ହାଇଟ୍ କମ୍ କରିବା ପାଇଁ ଗୋଟେ ଅର୍ଡରଟେ ହେଇଛି, ଡାଇରେକ୍ସନଟେ ହେଇଛି। ପ୍ଲସ୍ ତାକୁ ପ୍ରପର ଡିସ୍ପୋଜାଲ, ଯୋଉ ଆମେ କହୁଛୁ soil cover with green belt, ସେଇଟା ସେମାନେ ବନେଇବେ। ତ ତା ପାଇଁ ବି ତାଙ୍କୁ ଟାଇମ୍ ଦିଆହେଲା। ତ ସେଇ ମିଟିଂରେ ସେମାନେ କହିଲେ କି ସେଟା 4 ଟୁ 5 ମନ୍ଥସ୍।
ମୋ ନାଁ ହେଉଛି ଓଜେଶ ରଞ୍ଜନ ବେହେରା, ST SC ବିକାଶ କମିଟି, ରେଙ୍ଗାଲି ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟର ମୁଁ ପ୍ରେସିଡେଣ୍ଟ ଅଛି। ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା କି ଆମର ଯେନ୍ ଏରିଆରେ ଗୋଟେ ବିରାଜ ଷ୍ଟିଲ୍ ଏନର୍ଜି ଲିମିଟେଡ୍ ବୋଲି କମ୍ପାନୀ ଗୋଟେ ହେଇଛି, ସେ କମ୍ପାନୀ ଅନେକ ଅନ୍ୟାୟ ଅତ୍ୟାଚାର କରି ଆସିଛେ ଦୀର୍ଘ 19 ବର୍ଷ ହେଲା। ତାର ଆମେ ପ୍ରତିକାର ଲାଗି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ, ବିଡ଼ିଓ ସାର୍କୁ, ତହସିଲଦାର ସାର୍କୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଥିଲୁ। ଆମେ ସମ୍ବଲପୁର ପଲ୍ୟୁସନ୍ ବୋର୍ଡ଼ ଆମେ ଦେଇଥିଲୁ ଭୁବନେଶ୍ୱର ମେମ୍ବର ଅଫ୍ ସେକ୍ରେଟାରୀଙ୍କୁ, କିନ୍ତୁ ତାର କିଛି ଆମକୁ କିଛି ସୁଫଳ ନାଇଁ ମିଳିଲା। ତାରପରେ ଆମେ ତାଙ୍କୁ ଆହ୍ୱାନ କଲୁ ଯେ ଯଦି ଆମର ସମାଧାନ ନାଇଁ ହେବା 12 ତାରିଖ ତକ, ଆମେ 13 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସୁ ବୋଲି।
ବାଲାଜୀ ଶତପଥୀ, ବରିଷ୍ଠ ପ୍ରବନ୍ଧକ, HR, IR and Admin, Viraj Steel and Energy Private Limited.
ବାରମ୍ବାର ଅଭିଯୋଗ ହେଉଛି ବିରାଜ ଷ୍ଟିଲ୍ ନାଁରେ।
ଅଭିଯୋଗ ତାଙ୍କର କିଛି ଥିଲା, କିଛିଟା ଜିନିଷ ସେମାନେ ଭଲ ଭାବରେ ବୁଝିପାରିନଥିଲେ, ଯାହାଫଳରେ କି ପ୍ରଶାସନ ତାଙ୍କୁ ଆଜି ଥ୍ରେଡବେୟାର ଡିସ୍କସନ୍ ହେଲା, କୋଉ ପଏଣ୍ଟରେ କ'ଣ କରାଯିବ। ତାଙ୍କର ଏଠି ଯାହା ବୁଝା ହେଲା କି ନାଇଁ, ନିଯୁକ୍ତିଟା ହେଲା ତାଙ୍କର ପ୍ରମୁଖ ଦାବି। ଦ୍ୱିତୀୟ ଦାବି ହେଇଗଲା ପ୍ରଦୂଷଣ। ୟା ଉପରେ ଆମେ ବିରାଜ ଆମ ଟପ୍ ମ୍ୟାନେଜମେଣ୍ଟକୁ ବି ଆମେ ଆୱେର କରିବୁ ଆଉ ଯାହା କିଛି the best ହବ ଆମେ ସେଟା କରିବୁ।
ବାରମ୍ବାର ଅଭିଯୋଗ ହେଉଛି ଆସ୍ ପଣ୍ଡ ନାଁରେ ବିରାଜ ଷ୍ଟିଲ୍ ଆସ୍ ହିଲ୍ କରି ଚାଲିଛି, ତାପରେ ସାର୍ କଣ ମତ ରଖିବେ, ଯୋଉଟା ନିୟମ ବିରୁଦ୍ଧରେ କରୁଛି ବୋଲି କହୁଛନ୍ତି?
ନା, ତା ଉପରେ ମୁଁ ଆଜି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବି ଯିଏ ସିନିୟର ସାଇଣ୍ଟିଷ୍ଟ ଆସିଥିଲେ, ମୁଁ ତାଙ୍କୁ ବି ପଚାରିଲି କି ହାଇଟ୍ ବୋଲି, ହାଇଟ୍ ଉପରେ ତାଙ୍କର କିଛି ହାଇଟ୍ ଉପରେ ସେ ବି ମୋତେ ଆଜି କ୍ଲାରିଫିକେସନ କିଛି କରିପାରିଲେ ନାହିଁ। କିନ୍ତୁ ଇସ୍ୟୁ ତ ଅଛି, ତାକୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାର ହାଇଟ୍ଟାକୁ ରିଡ୍ୟୁସ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବୁ।
ସାର୍, ଯୋଉ ଆମର ପାହାଡ଼ ଆପଣ ଯୋଉ ଆଶ୍ରୟ କରିଛନ୍ତି, ତାର ସାର୍ ଚାରିକଡ଼େ ଆପଣଙ୍କର ବାଉଣ୍ଡ୍ରି ଗ୍ରୀନ୍ କରିଡର କରିବା କଥା ସାର୍, ସେଟା ଆଜି ଯାଏ ବି ହେଇପାରିନି। ଏଇଠି ଆପଣ 20 ବର୍ଷ ହେଲାଣି କମ୍ପାନୀ, ସେ ଉପରେ କ'ଣ?
ନାଇଁ, ତା ଉପରେ ଘାସ ଲଗା ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ
ସାର୍, ସେଟା ବର୍ଷାରେ ପାଣିଟା ଆପଣଙ୍କ ରିଜର୍ଭର ଭିତରକୁ ଅଲରେଡି ପଶି ସାରିଲାଣି?
ନାଇଁ, ଗାର୍ଲାଣ୍ଡ କରାହେଇଛି ଆଜ୍ଞା, ସେଠି ଗାର୍ଲାଣ୍ଡ କରାହେଇଛି। ଆଉ ତା ଉପରେ ଆମେ ଗୋଟେ କଂକ୍ରିଟ ପାଚେରୀଟେ ବି ଆମେ ତିଆରି କରିଦଉଛୁ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ବର୍ଷା ଦିନରେ ସେଠିକାର କୌଣସି ବି ସଲିଡ ୱେଷ୍ଟ ହୀରାକୁଦ ରିଜର୍ଭାୟରକୁ ଯିବ ନାହିଁ।
ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, କାମିୟାବ ଟିଭି।